ଆକ୍ଚୁଆଲି କୋଶଳ ସେନା ଯେଉଁ ଭୂମିକା ଗ୍ରହଣ କରୁଛି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। କାରଣ ପୂର୍ବାଞ୍ଚଳରେ ଏସବୁ ଜିନିଷ ଥମି ଯାଇଥିଲା ବେଳେ, ୟା ଉପରେ ବିଶେଷ ବାଦାନୁବାଦନ ହେଉନଥିଲା ବେଳେ, ଖାଲି ଯାହା ସୋସିଆଲ ମିଡ଼ିଆରେ ବାକବିତଣ୍ଡା ଚାଲିଛି। ମନୋଜ ମିଶ୍ରଙ୍କର ସିନେମା ମାଇଣ୍ଡ ଗେମ୍ ଯେଉଁ ଭାବେ ହେଲା, ତାଙ୍କର ଯେଉଁ ଗଣ୍ଡଗୋଳ ହେଲା, ସେଇ ଗଣ୍ଡଗୋଳକୁ ଆଧାର କରିକି କୋଶଳ ସେନା ତାଙ୍କର ବି ନିଜର ଆଉ ଜଣେ ପଶ୍ଚିମ ଓଡ଼ିଶାର ଝିଅ, ଯିଏକି ପ୍ରଥା ଫିଲ୍ମ କରିଥିଲା, ସେ ମଧ୍ୟ ସେଇ ଇଏରେ ଶିକାର ହେଲା। ସମସ୍ତଙ୍କୁ ଗୋଟେ ନିକିତିରେ ନତୋଲେଇ ଗୋଟେ ସାଂସ୍କୃତିକ ଜାଗରଣକୁ ବିରୋଧ କରିବା, ଗୋଟେ ସିନେମା, ଓଡ଼ିଆ ସିନେମାକୁ ବିରୋଧ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। କୋଶଳ ରାଜ୍ୟ ପାଇଁ ସରକାର ବିଚାର କରିବେ, କ'ଣ କରିବେ ନ କରିବେ। ତାକୁ ଆୟୁଧ କରିକି ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଏଇ ପ୍ରକାର ଯେଉଁ ମନୋଭାବ, ଗୋଟେ ବିଚ୍ଛେଦ ଭାବ ଯେଉଁ କରାଯାଉଛି, ଏଇଟାକୁ ସମସ୍ତେ କ୍ଷାନ୍ତ ରହିବା ଦରକାର। ମୁଁ ଭାବୁଛି ଅଭିନେତା ମନୋଜ ମିଶ୍ର ଗୋଟେ ସାଧାରଣରେ ଅପିଲ ବି କରନ୍ତୁ ତାଙ୍କର ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ଯେ ଅନ୍ୟାନ୍ୟ ଫିଲ୍ମକୁ ଯେପରି ବିରୋଧ କରାଯାଉଛି, ତାହା କରା ନଯାଉ। ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ଓଡ଼ିଶାର ବୃହତ୍ତର ବୃହତ ଫିଲ୍ମର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକ ହେବା ଦରକାର। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଜାଗ୍ରତ କରିବାକୁ ହେଲେ ସେ ପଶ୍ଚିମ ଓଡ଼ିଶା ହଉ, ସେ ଦକ୍ଷିଣ ଓଡ଼ିଶା ହଉ, ସମସ୍ତେ ଏଥିରେ ସାମିଲ ହେବା ଉଚିତ। ବିଧିବଦ୍ଧ ଭାବରେ ଗୋଟେ ଆଞ୍ଚଳିକ ମନୋଭାବ ରଖି କୌଣସି କାର୍ଯ୍ୟ ହେବା ଉଚିତ ନୁହେଁ। ଯେଉଁ ମାନେ କୋଶଳ ସେନା ତାଙ୍କ କାର୍ଯ୍ୟ କରନ୍ତୁ, ଏ ରାଜ୍ୟ ହେବ କି ନାହିଁ ସିଏ ତାଙ୍କରେ ମାତନ୍ତୁ। କୌଣସି ପ୍ରଯୋଜକ କଳାକାରମାନଙ୍କୁ କ୍ଷତିରେ ପହଞ୍ଚାନ୍ତୁ ନାହିଁ। କାଲି ଗୋଟେ ପ୍ରଥା ସିନେମା ପରେ ପରେ ମାଇ ସୁଇଟ୍ ହାଉସ୍ ୱାଇଫ୍ର ଯେଉଁ ନୈନା ଦାସଙ୍କର ଫିଲ୍ମ ରିଲିଜ୍ ହେଇଥିଲା କାଲି, ତ ଭୁବନେଶ୍ୱରରେ ସେଇଟା ସବୁ ହଲ୍ରେ ହାଉସଫୁଲ୍ ଥିଲା। ଗୋଟେ ଭଲ ସିନେମା, ଭଲ କଣ୍ଟେଣ୍ଟ ହେଇକି ହେଇଛି। ପୁଷ୍କରା ଯେମିତି ଗୋଟେ ଭଲ କଣ୍ଟେଣ୍ଟର ଫିଲ୍ମ ହେଇଥିଲା, ସେହିପରି ଭଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେଇଛି। ଗୋଟେ ମେସେଜ ବି ଭଲ ଅଛି। ତାକୁ ବ୍ୟାନ୍ କରିବା, ତାର ପୋଷ୍ଟର ଚିରିବା, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। କୋଶଳ ରାଜ୍ୟରେ ଯେଉଁମାନେ ନେତାମାନେ ବି ଅଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏସବୁ ଦିଗରୁ କ୍ଷାନ୍ତ ରହି ତାଙ୍କର ରାଜ୍ୟଭିତ୍ତିକ ଯେଉଁ ଆନ୍ଦୋଳନ କରିଛନ୍ତି, ସେଇଟା ଚାଲୁ ରଖନ୍ତୁ। ମନୋଜ ମିଶ୍ର ସ୍ୱତନ୍ତ୍ର ଭାବରେ ଯେହେତୁ ଏଇଟାକୁ ଆହ୍ୱାନ କରିଦେଇଥିଲେ, ସେ ମଧ୍ୟ ନିଜର ନିବେଦନ କରନ୍ତୁ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ପୋଷ୍ଟର ଚିରାରୁ ସମସ୍ତଙ୍କୁ କ୍ଷାନ୍ତ ରଖନ୍ତୁ। ଓଡ଼ିଆ ସିନେମାର ଭବିଷ୍ୟତ, ଓଡ଼ିଆ ସିନେମା ପାଇଁ ଭଲ ପାଉଥିଲେ ସେ ମନୋଜ ମିଶ୍ର ନିଶ୍ଚିତ ଭାବେ ଏହାକୁ ଦୃଢ଼ତାର ସହିତ କହିବେ। ଆଉ ତାଙ୍କର ଯେଉଁମାନେ ରାଜନେତା ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ କୁହନ୍ତୁ ଯେ ଭଲ ପରିବେଶ, ସୁସ୍ଥ ପରିବେଶରେ ହେଲେ ଓଡ଼ିଆ ସିନେମା ବଞ୍ଚି ରହିବ। ଓଡ଼ିଆ ସିନେମାକୁ ଭାଗ ଭାଗ କରିବାକୁ କେବେ ବି ଦିଆଯିବ ନାହିଁ। କୌଣସି ଭାଷାକୁ ନେଇ ଏ ପ୍ରକାର ଆନ୍ଦୋଳନ ହେବା ଉଚିତ ନୁହେଁ। ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଏକ ହେବା ଦରକାର। ଆଉ ଏଇ ଯେଉଁ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ଏସବୁ କରିବା କଥା ନୁହେଁ। ଯେଉଁମାନେ ଏଇ ପୂର୍ବାଞ୍ଚଳରେ ଯେଉଁମାନେ ଅଭିସନ୍ଧିମୂଳକ ଯୋଜନାବଦ୍ଧ ଭାବେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସେଥିରୁ କ୍ଷାନ୍ତ ରୁହନ୍ତୁ। ଶୁଣନ୍ତୁ, ସେ ସେନା ମାନେ ସେମାନେ ତ ରାଜନୈତିକ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛନ୍ତି। ଇଲେକ୍ସନ ଯେହେତୁ ପାଖାପାଖି ରହୁଛି, ଆଉ 2-3 ମାସ ପରେ ଇଲେକ୍ସନ ହବ, ସେଥିପାଇଁ ସେମାନେ ଏସବୁ କାର୍ଯ୍ୟକୁ ମାନେ ଉସ୍କେଇବେ, ଏହା ନିଶ୍ଚିତ ଭାବେ କରିବେ। ତେଣୁକରି ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ପୂର୍ବାଞ୍ଚଳର, ମୁଁ ଜଣେ ସାମ୍ବାଦିକ ହିସାବରେ, ସିନେକ୍ରିଟିକ୍ ଆସୋସିଏସନ ସମ୍ପାଦକ ହିସାବରେ ମୁଁ ଅପିଲ କରୁଛି, ଆପଣମାନେ ସବୁ ଫିଲ୍ମକୁ ର ପୋଷ୍ଟର ଚିରନ୍ତୁ ନାହିଁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ମନୋଜ ମିଶ୍ରଙ୍କର ତ ଅନୁପମ ପଟ୍ଟନାୟକ ତାଙ୍କ ନେଇ ଫିଲ୍ମ କରିଛନ୍ତି, ତ୍ରିକନ୍ୟା କରିଛନ୍ତି। ସିଏ ତ ଗୋଟେ ଭଲ ପ୍ରଡ୍ୟୁସର। ପ୍ରତୀକ୍ଷା ଫିଲ୍ମ କରିଥିଲେ, ଯୋଉଟାକି ନ୍ୟାସନାଲ ଆୱାର୍ଡ ପାଇଲା, ପୁଣି ତ୍ରିକନ୍ୟା କରିଛନ୍ତି। ଏସବୁ ଜିନିଷକୁ ଆଉ ବିଶେଷ ଦୋହରାନ୍ତୁ ନାହିଁ। ସମସ୍ତେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକ ହେଇକି କାର୍ଯ୍ୟ କରନ୍ତୁ।